ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଅବସରରେ ଭୁବନେଶ୍ୱରରେ ଆୟୋଜିତ ରାଜ୍ୟସ୍ତରୀୟ ସମାରୋହରେ ପ୍ରଧାନମନ୍ତ୍ରୀଙ୍କଠାରୁ ସମ୍ମାନିତ ହୋଇଛନ୍ତି ବଣ୍ଡା ମହିଳା। ମହିଳା ଜଣକ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ କଦମଗୁଡ଼ାର ସମାରୀ ଝିଗିଡ଼ି। ବଣ୍ଡା ମହିଳା ସମାରୀ ଝିଗିଡ଼ି ବିଭିନ୍ନ ଜଙ୍ଗଲ ଜାତୀୟ ଦ୍ରବ୍ୟ ସଂଗ୍ରହ କରି ବିକ୍ରି କରିବା ସହ ଚାଷ କରି ଧାନ ଏବଂ ପନିପରିବାରେ ବାର୍ଷିକ 2,80,000 ଟଙ୍କା ଲାଭାନ୍ୱିତ ହୋଇଛନ୍ତି। ଲକ୍ଷପତି ଦିଦି କାର୍ଯ୍ୟକ୍ରମରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଏ ପୁରସ୍କାର ଗ୍ରହଣ କରିଛନ୍ତି।
ଆଜି ବର୍ତ୍ତମାନ ଆମର ମାଲକାନଗିରି ଜିଲ୍ଲାରୁ ଖଇରପୁଟ ବ୍ଲକର କଦମଗୁଡ଼ା ଅନ୍ତର୍ଗତ ପଞ୍ଚାୟତର ଗୋଟେ ସମାରୀ ଜିଗିଡ଼ି ଲକ୍ଷପତି ଦିଦି ଆୱାର୍ଡ଼ ପାଇଛନ୍ତି ପ୍ରଧାନମନ୍ତ୍ରୀ ଆଣ୍ଡ ମୁଖ୍ୟମନ୍ତ୍ରୀଙ୍କର ଅନୁଦାନରେ। ଆଉ ଯାଉ ତାର ନିଜର ପାରିଶ୍ରମିକ, ନିଜର ବ୍ୟବସ୍ଥା, ନିଜର କୌଶଳ, ନିଜର ଆକାର ତାର 1 ଲକ୍ଷ ପୁରସ୍କାର, 1 ଲକ୍ଷ ଦିଦି ବା ଲକ୍ଷପତି ଦିଦି ତାକୁ ପୁରସ୍କାର ବିତରଣ କରିଛନ୍ତି। ତେଣୁକରି ଆମେ ସବୁ ଇଏ ଅଞ୍ଚଳର ଆଉ ପଞ୍ଚାୟତର, ବ୍ଲକର, ସମାଜ ତରଫରୁ ସମସ୍ତେ ଆମେ ତାକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଉ ସମସ୍ତଙ୍କର ସୁଖମୟ ଆଉ ସମସ୍ତେ ଆମେ ସୁଖ ପ୍ରକାଶ ଆଜି ଇଏ କରୁଛୁ।
ପ୍ରଧାନମନ୍ତ୍ରୀଙ୍କଠାରୁ ପୁରସ୍କାର ଗ୍ରହଣ କରି ସେ ବେଶ୍ ଖୁସି ଥିବା କହିଛନ୍ତି।
ମନ୍ତ୍ରୀ ମୋଦି ସରକାର ଲଗେ ମୁଇଁ ଯାଇ ରହିଲି, ବହୁତ ଖୁସି ଲାଗିଲା, ଆୱାର୍ଡ଼ ପାଇଲି। ଭାଇ ବହିନୀ ମନ ଆଦିବାସୀ ମକେ ଅଧା ରାସ୍ତା ନି ଗୀତ ନାଟ ହେଇକରି ବାଜା ବାଜି ଦେଇକରି ଆଣିଲା, ସେ ମକେ ବହୁତ ଶ୍ରଦ୍ଧା ଲାଗଲା। ଧନ୍ୟବାଦ ଆପଣ, ବହୁତ ଖୁସି।
ପୁରସ୍କାର ଗ୍ରହଣ କରି ଫେରିବା ପରେ ଗ୍ରାମବାସୀଙ୍କ ତରଫରୁ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଆଗାମୀ ଦିନରେ ତାଙ୍କୁ ସରକାରୀ ସହାୟତା ମିଳିଲେ ସେ ଅଧିକ ଲାଭ କରିବେ ବୋଲି ମତ ପ୍ରକାଶ ପାଇଛି।
ଦେଖନ୍ତୁ, ଗୋଟେ ଆଦିମ ଟ୍ରାଇବ୍, ଗୋଟେ ବଣ୍ଡା ସମାଜରୁ ଜଣେ ବଣ୍ଡା ନାରୀ ଏତେ ଆଗକୁ ଯାଇପାରୁଛନ୍ତି, ବର୍ଷକୁ ଲକ୍ଷେ ଟଙ୍କା ପ୍ଲସ୍ ଇନକମ୍ କରୁଛନ୍ତି। ସେଟା ଆମର ଗୋଟେ ଏରିଆ ପାଇଁ ଗୋଟେ ବଡ଼ ଉପଲବ୍ଧି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ରହିଲା ତାଙ୍କୁ ଫ୍ୟୁଚରରେ କ'ଣ ସୁବିଧା ମିଳୁଛି ଗଭର୍ଣ୍ଣମେଣ୍ଟ ତରଫରୁ, ସେଟା ଦେଖିବାକୁ ରହିଲା। ଆଉ
ମାଲକାନଗିରିରୁ ମାନସ ନେତାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।